ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି।
ଆଡପ୍ଟ କରିଥିବା ମମିଙ୍କ ମାଡ଼ ନୁହେଁ, ପିଲାବେଳର ପ୍ରେମିକ ପାଇଁ। ଆମେରିକାରୁ ଭୁବନେଶ୍ୱର ଫେରିଛି ସେଜଲ ଜନ୍। ମନେ ପଡ଼ିଛି ଚତୁର୍ଥ ଶ୍ରେଣୀର ପାଠପଢ଼ା, ଚାଇଲ୍ଡହୁଡର ଚଗଲାମି। ସେଦିନ ମିଛରେ ସକଉଥିବା ଝିଅ ଆଜି ସତରେ କାନ୍ଦୁଛି, ସତ ମାନୁଛି।
ମୁଁ ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
ଇଏ ହେଉଛି ପୂଜା ଓରଫ ସେଜଲ ଜନ୍। ଗଲା 10 ତାରିଖରେ ତାଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କାନ୍ଦୁଥିଲେ। ନିର୍ଯାତନାର ଶିକାର ହୋଇ ଆମେରିକାରୁ ଓଡ଼ିଶା ଫେରିବାକୁ ବିକଳ ହେଉଥିଲେ। ଶେଷରେ ଆଜି ସେ ଓଡ଼ିଶା ଫେରିଛନ୍ତି, କିନ୍ତୁ କାନ୍ଦ ବନ୍ଦ ହେଉନି। ଆଉ ଏଇ କାନ୍ଦରେ କାନ୍ଦରେ ସତ ମାନିଛନ୍ତି ସେଜଲ। କହିଛନ୍ତି, ସେଦିନ ଭିଡିଓରେ ମିଛ କହିଥିଲି। ମୋ ଫେରିବାର କାରଣ ଟର୍ଚର ନୁହେଁ, ବରଂ ମୋ ଭଲ ପାଇବା, ମୋ ଅମର। ମୁଁ ତାକୁ ବାହା ହେବି ବୋଲି ଭୁବନେଶ୍ୱର ଆସିଛି।
ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି ଶ୍ରୀମୋହନ ବାବୁ। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ସୁଜି ମୋତେ ବହୁତ କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର ସହିତ କେତେ ଯୋଗାଯୋଗ କଲ?
ମୁଁ ତା ସହିତ ପଢୁଥିଲି।
ସେଜଲ ଜନ୍ ହୋଇ ଆମେରିକାରେ 7 ବର୍ଷ ରହିବା ପରେ ଭୁବନେଶ୍ୱର ଆସିଛନ୍ତି ପୂଜା। ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ପୂଜାକୁ ଓଡ଼ିଶାକୁ ଫେରାଇ ଅଣାଯାଇଛି। ଅଭିଭାବକଙ୍କ ନିର୍ଯାତନା ନୁହେଁ, ବରଂ ନିଜର ପ୍ରେମ ତାଙ୍କୁ ଓଡ଼ିଶା ଟାଣି ଆଣିଥିବା କଥା ସେ କହିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି।
ସେଜଲକୁ ଆଜି 21 ବର୍ଷ ହେଲାଣି। ଢେର ଦିନ ତଳେ ସେ ନିଜ ବାପା ମାଆଙ୍କଠାରୁ ଅଲଗା ହେବା ପରେ ଏକ ଆଶ୍ରମରେ ରହୁଥିଲେ। ସେଇଠି ଅମର ଦାସ ବୋଲି ଜଣେ ପୁଅ ତାଙ୍କ ସହପାଠୀ ଥିଲେ। ଇତିମଧ୍ୟରେ 7 ବର୍ଷ ତଳେ ଏକ ଆମେରିକୀୟ ଦମ୍ପତି ପୂଜାଙ୍କୁ ଆଡପ୍ଟ କରିଥିଲେ। ନାଁ ଦେଇଥିଲେ ସେଜଲ ଜନ୍। ଦିନ ବିତିଲା, ସେଜଲ ବି ଆମେରିକାରେ ଦିନ କାଟିଲା। ଏହାରି ଭିତରେ 2024 ମସିହାରେ ସୋସିଆଲ ମିଡିଆ ଅମର ଆଉ ପୂଜାଙ୍କୁ ପୁଣି ଏକାଠି କଲା। ଆଉ ଏତିକି ବେଳେ ମନରେ ଉଠିଥିବା ପ୍ରେମର ଜୁଆର ମିଛ କହିବାକୁ ବାଧ୍ୟ କରିଥିଲା। ସେଜଲ ମିଛରେ ନିଜ ପାଳିତ ବାପା ମାଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଧର୍ମାନ୍ତରୀକରଣ କଥା ବି ଉଠାଇଥିଲେ। ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭାରତ ସରକାର ତାଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନେଇଥିଲେ। ହେଲେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସବୁ ସତ ନିଜେ ଓଗାରିଥିଲେ।
ମୁଁ ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ।
ଓକେ, ତାପରେ ଯୋଗାଯୋଗ କଥା ହଉଥିଲ ତା ସହିତ? କେତେ ଦିନ ହେଲା କଥା ହଉଥିଲ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ୍ ନଥିଲା, ମୋ ମା ମୋତେ ଫୋନ୍ ଦେଇନଥିଲେ। ଯେତେବେଳେ ମୋତେ ମୋ ମା ଫୋନ୍ ଦେଲେ, ମୋ ସୋସିଆଲ ମିଡ଼ିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
କାହାର ନିର୍ଯାତନା କି କାହାର ମାଡ଼ଗାଳି ନୁହେଁ, ବାସ୍ ଆମେରିକାରୁ ଓଡ଼ିଶା ଫେରିବାର ଥିଲା ବୋଲି ସେଦିନ ସେ ଏମିତି ନାଟକ କରିଥିଲେ, ଯାହାର ପରିଣାମ ଭାବେ ତାକୁ ଆପଣେଇ ନେଇଥିବା ଦମ୍ପତି ଆଜି ଆମେରିକା ଜେଲରେ ଅଛନ୍ତି। ଆଉ ଏଠି ପୂଜା ଓରଫ ସେଜଲ ନିଜ ପ୍ରେମିକକୁ ଖୋଜୁଛନ୍ତି। ଆଗକୁ କ'ଣ ହେବ ତାହା କେବଳ ସମୟ କହିବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।